ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ।
ନା, ଧର୍ମ କେବେ ପରିବର୍ତ୍ତନ ଆମେ କହିନୁ। 2015ରୁ ବାହା ହେଇଛି ଶ୍ରେୟା, ଏଇ ଯାଏଁ 2023 ହେଲାଣି, କେଉଁ ଦିନ ଆମେ ତାକୁ ଧର୍ମ ପରିବର୍ତ୍ତନ କରିଥିଲେ? ଆମେ ତାକୁ କେବେ କରିନୁ। ସେ ତା ଇଚ୍ଛା ଅନୁସାରେ ସେ ଏତେ ଦିନ ଯାଏ କେଉଁ ବୋହୂକୁ ଘରେ ରଖାଯାଏ କି? ଧର୍ମ ଯଦି ଆମେ ଧର୍ମ ପରିବର୍ତ୍ତନ କଲୁ, ତାହେଲେ ଏତେ ଦିନ 8 ବର୍ଷ ଯାଏ ତାକୁ କ'ଣ କରିଥିଲୁ? ଆରେ ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି।
ଏଟା ଶ୍ରେୟା କହିବ ମୋଠୁ ବେଟର।
ନା, ଏଇଟା ସବୁ ମିଛ। ସବୁ ଧନ ସମ୍ପତ୍ତି, ସୁନା ଗହଣା, ଘର, ଜାଗା, ଗାଡ଼ି ଶ୍ରେୟା ନାଁରେ ରହିଲା। ଡାଉରି ଆଉ କ'ଣ କଲୁ ଆମେ?
5 ବର୍ଷ ହେଲାଣି ହେଇ ଆସୁଛି ମଝିରେ ମଝିରେ।
ଆରେ ସବୁ ମିଛ ଆରୋପ ଲଗେଇଛନ୍ତି ମୋ ପୁଅ ଉପରେ।
ଶାରୀରିକ, ମାନସିକ, ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା। ଆଉ ମୋ ଝିଅ ତ ନିର୍ଯାତିତ ହେଇଛି ଆଉ।
ଆରେ ମୁଁ ତ ଫାଷ୍ଟ ରୁହେନି ତା ପାଖରେ, କିଏ ଟର୍ଚର କରିବ? ସ୍ୱାମୀ ତ ଯାଉଛି ଗୀତ ଗାଇବାକୁ, ଆସିଲେ ତ ସ୍ୱାମୀ ସେବା କରେନି, ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ।